ହ୍ୟାଲୋ, ତ ସାଙ୍ଗମାନେ, ଅନ୍ତର୍ଯ୍ୟାମୀ ମୁଭିକୁ ନେଇକି ଆସିଛି ଗୋଟେ ବଡ଼ ଅପଡ଼େଟ୍। ଅନ୍ତର୍ଯ୍ୟାମୀ ଆଜି ଯେଉଁଟାକି ବାବୁଶାନଙ୍କର ହେଉଛି ଜନ୍ମଦିନ, ଆଉ ସେଇ ଜନ୍ମଦିନ ଅବସରରେ ଯେଉଁ ଅନ୍ତର୍ଯ୍ୟାମୀ ମୁଭିର ପୋଷ୍ଟରଟିକୁ ରିଲିଜ୍ କରିଛନ୍ତି। ଆଉ ଯଦି ଦେଖିବାକୁ ଯିବା, ପୋଷ୍ଟରଟି ଏତେ ଖାସ୍ ଲାଗୁନି, ଆଭରେଜ୍ ଅଛି। ଆଉ ବାବୁଶାନଙ୍କ ଲୁକ୍ଟା ସେମିତି କିଛି ଖାସ୍ ଲାଗୁନି, ଗୋଟେ ଆକ୍ସନ୍ ହିରୋ ଭଳିଆ। ଆଉ ସେଇ ଫୁଲକା ଫୁଲକା ଗାଲ, ଯଦି ଜିମ୍ ଫିମ୍ କରିକି କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ ବାବୁଶାନର ଫ୍ୟାନ୍ସ ମାନେ, ଆପଣମାନଙ୍କୁ ଏ ପୋଷ୍ଟରଟି କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ, କାରଣ ମୋତେ ପୋଷ୍ଟରଟି ଭଲ ଲାଗୁନି। ଆଉ ଯଦି ଜିମ୍ ଫିମ୍ କରିକି ବଡ଼ି ଟିକେ ବନେଇଥାନ୍ତେ, ତାହେଲେ ଆକ୍ସନ୍ ହିରୋ ଭଳିଆ ଲାଗିଥାନ୍ତା। ଆଉ ଏଠି ବୋଉ ବୁଟୁ ଭୂତ ପାଇଁ ସେ ଠିକ୍ ଥିଲେ, କିନ୍ତୁ ଏଠି ଯେଉଁ ଅଛି ଚେହେରାଟା, ଏଟା ଭଲ ଲାଗୁନି। ବୋଧେ ଜଲଦବାଜିରେ ହେଇଛି କି କ'ଣ। ଆଉ ଏତେ ଗୁଡ଼ା ଭାଷାରେ ରିଲିଜ୍ କରିବେ, ତେଣୁ କରିକି ବଡି ଫିଗର ଉପରେ ଟିକେ, ବଡି ସେପ୍ ଉପରେ ଟିକେ ଧ୍ୟାନ ଦେଇଥିଲେ ଆହୁରି ଭଲ ହେଇଥାନ୍ତା।